ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ଅଧୀନରେ ଥିବା ଦୁଇଟି ପଞ୍ଚାୟତ ଯଥା ଅର୍ଣ୍ଣପାଳ ଓ ବିଷ୍ଣୁପୁର ବିନ୍ଦା ବିଜେଡି ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲଙ୍କୁ ସସମ୍ମାନେ ଆମର ନିକଟସ୍ଥ କଚେରୀ ପଡ଼ିଆଠାରୁ 150 200ରୁ ବାଇକ୍ ପୁରା ରାଲିରେ ନେଇକି ଆସିଛନ୍ତି ଏବଂ ସସମ୍ମାନ ଆଣିକି ଏଠି ପହଞ୍ଚିଛନ୍ତି। ଏବଂ ଦୀର୍ଘ 25 ବର୍ଷ ଧରି ନବୀନ ସରକାରର ଯେଉଁ ଉପକାରିତା ଲୋକମାନେ ପାଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଅବର୍ଣ୍ଣନୀୟ। ତେଣୁ ବର୍ତ୍ତମାନ ଏଇ ଯେଉଁ ବିଜୁ ଜନତା ଦଳର କିଛି ବିରୋଧୀ ସବୁବେଳେ ଚେଷ୍ଟା କରୁଛନ୍ତି ତାଙ୍କୁ ଗୋଟେ ନକାରାତ୍ମକ ଚିନ୍ତାଧାରାରେ ଜନସାଧାରଣଙ୍କୁ ଫସେଇ କେମିତି ଭୋଟିଂଟାକୁ ଡାଇଭର୍ଟ କରିବେ। କିନ୍ତୁ ଜନସାଧାରଣ ନିଶ୍ଚିତ ଭାବରେ ବୁଝିଛନ୍ତି ଯେ ପ୍ରକୃତରେ 25 ବର୍ଷରେ ନବୀନ ସରକାର ତାଙ୍କ ପାଇଁ କ'ଣ କରିଛି।
ପ୍ରଥମେ ଅର୍ଣ୍ଣପାଳରେ ବିଶାଳ ବାଇକ୍ ରାଲିରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ମଞ୍ଚ ନିକଟକୁ କର୍ମୀମାନେ ପାଛୋଟି ଆଣିଥିବା ବେଳେ ମଞ୍ଚ ସାମ୍ନାରେ ବସିଥିବା ଶତାଧିକ ମହିଳାଙ୍କ ସହ ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ବିଧାୟକ ପ୍ରାର୍ଥୀଙ୍କୁ।
ଆଜି ଏଇ ଯେଉଁ ବହୁ ଜନସମାବେଶ ହେଇଛି, ଯେଉଁ କର୍ମୀ ସମାବେଶ ହେଇଛି, ତା ମୂଳ କାରଣ ହେଲା ନବୀନ ବାବୁଙ୍କର ଯେଉଁ ଦୃଢ଼ ନେତୃତ୍ୱ, ଓଡ଼ିଶା ପାଇଁ ଯେଉଁ ତାଙ୍କର ବିକାଶର କାର୍ଯ୍ୟକ୍ରମ, ତାପରେ ଗ୍ରାମାଭିମୁଖୀ ଯୋଜନା ଫଳରେ ଅନ୍ନପାଳ ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପୂର୍ବରୁ ଯେଉଁ ବିଧାୟକ ଥିଲେ, ସେ ମଧ୍ୟ ବହୁ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ଷଷ୍ଠ ଥର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭଦ୍ରକବାସୀ, ଅନ୍ନପାଳବାସୀ ସଂକଳ୍ପ ନେଇଛନ୍ତି। ଏ କଥା ଆଜି ସଭାରୁ ଆପଣ ଅନୁଭବ କରିପାରୁଥିବେ।
ତେବେ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ମହିଳା, ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତିମାନେ ଏହି ସମାବେଶରେ ଯୋଗଦାନ କରି ସମାବେଶର ଶୋଭା ବଢ଼ାଇଥିଲେ। ପରେ ବିଷ୍ଣୁପୁର ବିନ୍ଦା ପଞ୍ଚାୟତ ତରଫରୁ ଆୟୋଜିତ କର୍ମୀ ସମାବେଶ ଅର୍ଣ୍ଣପାଳ କଲେଜ ପଡ଼ିଆଠାରେ ବହୁ ମହିଳା, ଯୁବକ ଓ ବୟସ୍କ ବିଜେଡି କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷା ମୁକୁନ୍ଦ ଦେବ ସାମଲ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସହ ପଞ୍ଚାୟତର ପ୍ରତିନିଧିମାନେ ମଞ୍ଚରେ ଉପସ୍ଥିତ ରହି ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ।
ଆଜି ବର୍ଷା, ଘଡ଼ଘଡ଼ି, ଯେତେ ପ୍ରକାର ପ୍ରକୃତି ବିରୋଧ କଲେ ମଧ୍ୟ ଆଜି ବହୁ ସଂଖ୍ୟାରେ ଆମର ଆଶାତୀତ ଭାବରେ ଲୋକମାନେ ଆସି ମା, ମାଉସୀ, ଭାଇ, ଭଉଣୀ, ଚାଷୀ ମୂଲିଆ କତରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ହେଇଛନ୍ତି। ତତ୍ ସହିତ ଆମେ ଆଗାମୀ ଦିନରେ ଅନ୍ନପାଳ ପଞ୍ଚାୟତର ଯେଉଁଭଳି ଡେଭଲପମେଣ୍ଟ କାମ କରିଥିଲୁ, ସେଥିପାଇଁ ଲୋକମାନଙ୍କର ଆଜି ଆସିବାରୁ ଆପଣମାନେ ଅନୁଭବ କରିଥିବେ। ଆଉ ଯାହା କିଛି ରହିଯାଇଛି, ତାହାକୁ ନିଶ୍ଚିତ ଭାବରେ ଆମେ ଫୁଲଫିଲ୍ କରିବୁ, ଯେଉଁଟାକି ଆମର ପ୍ରିୟ ବିଧାୟକ ସିଏ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଅନ୍ନପାଳ ପଞ୍ଚାୟତକୁ ଏକ ନମ୍ବର କରିବେ। ଚେୟାରମ୍ୟାନ୍ ମହୋଦୟ ମଧ୍ୟ କହିଛନ୍ତି, ସେ ମଧ୍ୟ ତାଙ୍କର ଯେହେତୁ ସେମାନେ ବର୍ତ୍ତମାନ ବି ଅଛନ୍ତି, ଆଗାମୀ ଦିନରେ ଆମ ଅନ୍ନପାଳ ପଞ୍ଚାୟତର ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଭୋଟ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେବେ ମାକୁ ସମ୍ମାନ, ଗାଁକୁ କାମ ବିଜୁ ଜନତା ଦଳର ଅନ୍ୟ ନାମ କହି ଭାଷଣ ଆରମ୍ଭ କରିଥିଲେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ନବୀନ ବାବୁଙ୍କ ରାଜ୍ୟବାସୀଙ୍କ ପାଇଁ ଜନହିତକର ଯୋଜନା ଯୋଗୁଁ ଆଜି ରାଜ୍ୟରେ ଗରିବୀ ହଟିଛି ଏବଂ ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ରହିଛନ୍ତି। ତେଣୁ ଆଉଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି କହିଛନ୍ତି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ସେହିପରି ଦୁଇଟି ପଞ୍ଚାୟତରେ ପ୍ରତିନିଧିମାନେ ମଧ୍ୟ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ଆଲୋକପାତ କରିବା ସହ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜିତାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।